ପୋଲାଭରମ ପ୍ରକଳ୍ପ ବିରୋଧରେ ଏକାଠି ହେବେ ଆଞ୍ଚଳିକ ଦଳ। ଛତିଶଗଡ଼ ଜନତା କଂଗ୍ରେସ ଓ ତେଲେଙ୍ଗାନା ରାଷ୍ଟ୍ର ସମିତି ଏକାଠି ହେବା ପରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ପୋଲାଭରମ ପ୍ରସଙ୍ଗରେ ଛତିଶଗଡ଼ ଜନତା କଂଗ୍ରେସ ବିଜେଡି ସହିତ ବୁଝାମଣା କରିପାରେ, ଏଭଳି କିଛି ସଂକେତ ଦେଇଛନ୍ତି ବିଧାୟକ ଅମିତ ଯୋଗୀ। ସେପଟେ ବିଜେଡି ମଧ୍ୟ ଏଭଳି ନିଷ୍ପତ୍ତି ସପକ୍ଷରେ ରହିଛି।
ମହାନଦୀ ପ୍ରସଙ୍ଗରେ କଳା ପତାକା, କିନ୍ତୁ ପୋଲାଭରମ ଇସ୍ୟୁରେ ବିଜେଡି ସହ ହାତ ମିଳାଇପାରେ ଅଜିତ ଯୋଗୀଙ୍କ ଛତିଶଗଡ଼ ଜନତା କଂଗ୍ରେସ। ପୋଲାଭରମ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଯାଉଥିବା ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନାର ତିନି ଆଞ୍ଚଳିକ ଦଳ ଏକାଠି ହୋଇ କରିପାରନ୍ତି ଜୋରଦାର ବିରୋଧ। ପୂର୍ବରୁ ଛତିଶଗଡ଼ ଜନତା କଂଗ୍ରେସ ଓ ତେଲେଙ୍ଗାନା ରାଷ୍ଟ୍ର ସମିତି ଏକାଠି ହୋଇସାରିଛନ୍ତି। ଏବେ ଛତିଶଗଡ଼ ଜନତା କଂଗ୍ରେସ ବିଧାୟକ ଅମିତ ଯୋଗୀ ପୋଲାଭରମ ପ୍ରକଳ୍ପରେ ବିଜେଡି ସହିତ ବୁଝାମଣା ହେବା ଦରକାର ବୋଲି କହିବା ପରେ ଚର୍ଚ୍ଚା ଜୋର ଧରିଛି। ଏନେଇ ବିଜେଡି ସହିତ ଅନୌପଚାରିକ ଆଲୋଚନା ଜାରି ରହିଥିବା ଅମିତ କହିଛନ୍ତି। ଏପଟେ ବିଜେଡି କହିଛି, ମିଳିତ ଭାବେ ବିରୋଧ କରିବାରେ ସମସ୍ୟା ନାହିଁ।
हम लोग जरूर चाहेंगे कि पोलावरम पे कम से कम ये अंडरस्टैंडिंग बीजू जनता दल के साथ भी बने। अभी हम लोगों के कुछ टॉक्स जरूर जारी हैं अनऑफिशियल लेवल पे, और जब तक कोई रिजल्ट नहीं आता है, कोई ठोस चीज सामने नहीं आती है, हम लोग इस बारे में कोई भी चर्चा नहीं कर पाएंगे।
ଛତିଶଗଡ଼ର ଯେଉଁ ରାଜନୈତିକ ଦଳ ଏବଂ ଟିଆର୍ଏସ୍ ଯଦି ସେ ପୋଲାଭରମକୁ ବିରୋଧ କରିକି ତାଙ୍କର କାର୍ଯ୍ୟକ୍ରମ ହାତକୁ ନିଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମିଳିତ ଭାବରେ ସମସ୍ତେ ବିରୋଧ କରିବାରେ ଏଥିରେ କିଛି ସମସ୍ୟା ନାହିଁ। ତେଣୁ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଯଦି ତାଙ୍କର ତରଫରୁ ମିଳିତ ଆନ୍ଦୋଳନ ପାଇଁ ଯେତେବେଳେ ଆସିବ, ଯଦି ପ୍ରସ୍ତାବ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଏ ସମ୍ପର୍କରେ ତାଙ୍କର ବିଚାର କରିବେ, ନିଷ୍ପତ୍ତି ନେବେ।
ସେପଟେ ପୋଲାଭରମ ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଆଞ୍ଚଳିକ ଦଳଗୁଡ଼ିକ ବର୍ତ୍ତମାନ ନିଜ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ନିଶ୍ଚିତ ଭାବରେ ଆଗକୁ ଆସିବେ। ବର୍ତ୍ତମାନ ଓଡ଼ିଶା ଆପାତତଃ ଶୋଇପଡ଼ିଛି, ଧନ୍ୟବାଦ ପାଇଁ ପଡ଼ିବ, ଓଡ଼ିଶା ଶୋଇପଡ଼ିଛି, କାରଣ ଏପର୍ଯ୍ୟନ୍ତ ତାଙ୍କର କନଫ୍ୟୁଜନ ଯାଇନାହିଁ।
ଏକୁ ଯେଉଁ 7ଟି ଜିଲ୍ଲାରେ ଯେଉଁ ଆନ୍ଦୋଳନ କରିବା କଥା କହୁଛନ୍ତି କି ଅଜିତ ଯୋଗୀଙ୍କର ଯେଉଁ ଦଳ, ଇଏ ଯେଉଁ କଥାଟି ୟାକୁ ଏକା ସାଙ୍ଗରେ ଆମେ ମିଳିତ ଭାବରେ ଲଢ଼େଇ ଲଢ଼ିବା, ଆଜି ପର୍ଯ୍ୟନ୍ତ କୋଉଠି ଥିଲେ ସମସ୍ତେ? ବାସ୍ତବ ଚିତ୍ରଟି ହେଉଛି ରାଜ୍ୟ ସରକାର ଏ କେସ୍ଟିକୁ ନିଜେ ଦୁର୍ବଳ କରିଛନ୍ତି, ତାଙ୍କର ନିଜର ଅମନୋଯୋଗିତା କାରଣରୁ, ନିଜର ଇଗ୍ନୋରାନ୍ସ କାରଣରୁ ଏ କଥାଟି ଦୁର୍ବଳ କରିଛନ୍ତି।
ପୋଲାଭରମ ପ୍ରକଳ୍ପ ନେଇ ଆସନ୍ତା 20 ତାରିଖରେ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିବ। ଅକ୍ଟୋବର 1ରେ ଶାନ୍ତିପୂର୍ଣ୍ଣ ହରତାଳ କରିବ ଦଳ। ରାୟପୁରରୁ ରାହୁଲ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।